ଆପଣମାନେ ଜାଣିଛନ୍ତି, ମୁଁ ହାଇଦ୍ରାବାଦ କେବେ ଖୁସି କରିବାକୁ ଆସିନି, କାହିଁକିନା ମୋ ସ୍ୱାମୀ ଚାହାନ୍ତିନି ମୁଁ ତାଙ୍କ ପାଖରେ ହାଇଦ୍ରାବାଦରେ ରୁହେ, କାହିଁକିନା ମାମୁନକୁ ନେଇକି ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ। ସେ ନେଇକି ମାମୁନକୁ କେହି ବି ରଖିବାକୁ ଚାହାନ୍ତିନି ପାଖରେ। ମୋତେ ମୋ ସ୍ୱାମୀ ଚାହୁଁଥିଲେ ମୁଁ ଏକୁଟିଆ ନେଇକି ତାକୁ ରୁହେ ଟାଉନରେ ଘର ଭଡ଼ା ନେଇ। ଯେହେତୁ ଆମ ଓଡ଼ିଶାରେ ଏମିତି ସୁବିଧା ନାହିଁ ତାକୁ ଭଲ କରିବା ପାଇଁ, ମୁଁ ତାକୁ ଏଇଠି ଜବରଦସ୍ତି ଆଣିକି ଟ୍ରିଟମେଣ୍ଟ କରୁଛି ହାଇଦ୍ରାବାଦରେ। ସେଥିପାଇଁ ଏମିତି କିଛି ଲୋକ ଅଛନ୍ତି, ସେମାନେ ମୋ ପଛରେ ପୁରା ଇଏ ଭଳିଆ ଲାଗିଯାଇଛନ୍ତି, ଅଠା ଭଳିଆ। ସେମାନେ ଚାହୁଁଛନ୍ତି ମୋ ଝିଅ ପାଗିଳି ହେଇଯାଉ, ମୋ ଝିଅ ବୁଲୁ, ଆମେ ହସ ଖୁସିରେ ନ ରହୁ, ଆମେ ହାଇଦ୍ରାବାଦରେ ନ ରହୁ, ମାମୁନ ତା ବାପା ପାଖରେ ନ ରହୁ। ସେଇଥିପାଇଁ ଏମିତି କିଛି କାମ କରୁଛନ୍ତି, ଯାହାଫଳରେ ଆଜି କାନ୍ଦିବାକୁ ପଡ଼ୁଛି ମୋତେ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଯଦି ଆଶୀର୍ବାଦ ରହିବ, ତାହେଲେ ମୋ ମାମାଙ୍କୁ ମୁଁ ନିଶ୍ଚୟ ଟ୍ରିଟମେଣ୍ଟ କରିପାରିବି ଆଉ ଭଲ କରି ରହିପାରିବି।